7500। ଆଁ ଏ ଆମର ଲେକିନ୍ ଶସ୍ତା ହବ, ବୁଝିଲ? ଏଇଟା କେତେ ଲେଖା ମାମା? ଆଁ, ଏଇଟା କେତେ ଲେଖା? ହଁ। ତ ସାଙ୍ଗମାନେ, ଏଇ ହେଲା ସିନାପାଲି ରାସ୍ତା, ଯୋଉଟାକି ମୁଁ ସିନାପାଲି ରାସ୍ତାରେ ଯାଉଛି ବର୍ତ୍ତମାନ। ତ ସାଙ୍ଗମାନେ ଦେଖୁଥିବେ କେତେ ସୁନ୍ଦର ବନ୍ଧ ଅଛି, ବନ୍ଧ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ରୁଟି କି ଅଣ୍ଡା ଭୁଜିଆ। ତ ଯିବା ଖାଇଦେବା ପାଇଁ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଲି ବଙ୍ଗୋମୁଣ୍ଡା, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା। ତ ଗାଡ଼ି ଅନଲୋଡ଼ିଂ, ପାଲ ଖୋଲିଲା, ଅନଲୋଡ଼ିଂ ହେଉଛି। ଆଉ ଦେଖୁଥିବେ ହାଲତ, ଦେଖିଲେ ଜାଣିପାରୁଥିବେ। ସକାଳୁ ହାଲକା ହାଲକା ବର୍ଷା ହେଲା, ଫିର୍ ବି ବହୁତ ଜୋରସେ ଗରମ ହେଉଛି। ଟିକେ କଥା ହେଇଗଲି, ଯେହେତୁ ଏକଲା ଅଛି, ପାଲ ଖୋଲାକୁ ଦୁଇଟା ପାଲ। ତ ସେ ଯାଇ ହଉ, ଅଜୟ ସାର୍ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଆଜି ମୋ ଲାଇଫ୍ରେ କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି କିଛି ଟିକେ ଭଲ ଲାଗିଲା, କମେଣ୍ଟ ଟିକେ ନିହାତି କରିଦେବେ। ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ କମେଣ୍ଟ କରିବେ, କାହିଁକି ମୋତେ ଶିଖିବାର ଅଛି ଆପଣମାନଙ୍କଠୁ। ତ ଚାଲ, ତ ଯା ଚା ଟିକେ ପିଇଦେବା, ପଳେଇ ଆସ। ସକାଳୁ ଯାଉ ମୁଁ ଚା ପିଇନି ଆଜି, ଯେହେତୁ ମାର୍କେଟ ବି ଅଛି, ଚା ଟିକେ ପିଇଦେବା। ଆଉ ରୋଷେଇବାସ ଲାଗି ତ ଟାର୍ଗେଟ୍ କାହିଁ ଦୁଇ ଦୁଇ ପଏଣ୍ଟ ଅନଲୋଡ଼ିଂ ହେଲା, ଟିକେ ରୋଷେଇ କରି ହୁଏନି। ତ ଦେଖାଯାଉ ଫିର୍ କ'ଣ ହେଉଛି। ଯା ଚା ଟିକେ ପିଇଦେବା ପହିଲା, ପଳେଇ ଆସ ସକାଳୁ ସକାଳୁ। ଆଉ ତ ସାଙ୍ଗମାନେ, ପଳେଇ ଆସି ଛକକୁ, ଏଥିରେ ଚାହା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଛେଳି ମାର୍କେଟ, ଯେଉଁଟାକି ଛେଳି ମୂଲଚାଲ ଚାଲିଛି, ଯେଉଁଟାକି ବଙ୍ଗୋମୁଣ୍ଡା ଛକ ଜାଗା। ଚା ପିନା ପଳେଇ ଆସେ ମାର୍କେଟକୁ। ଆଉ ଏପଟେ ଦେଖୁଛ କେତେ ବଡ଼ ହାଟ ଚାଲିଛି। ତ ଏପଟେ ପୁରା ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା ବି ବିକୁଛନ୍।
ନେବ?
ଗୋଟେ ନେବି ଯେ, ଏକଲା ଅଛି ବାକି।
ଗୋଟେ ନେବ?
ଏଇ ଚିଆଁଟା କେତେ ଟଙ୍କା? ଏଇ ଚିଆଁଟା, ଏଇ ଲାଲଟା? ଆଁ?
300 ପଡ଼ବ।
ଏଇଟା 300, ଏଇ ଛୋଟିଆଟା?
300 ଲେଖା ଦିବ ପଡ଼ବା, ବାକି ପୁଇଁ ମାନେ 250 ଲେଖା।
ଏଇଟା ଯେମିତି ହେଇଛ?
850।
850। ଇଏ ବାବା, ଛେଳିଟେ ହେବା ହୋ, ଛେଳିଟେ ହେବା। ଆଁ?
ଛେଳିଟେ?
ହଁ।
ବନେ ତ ଭାଇ। 2 କିଲୋ ଅଛେ ହୋ, 850 ବି ଶସ୍ତା। 500 ଟଙ୍କା କେଜି ବିକୁଛ। ଛୋଟ ଛୋଟ।
ଏଇ ଛୋଟ ଅଛେ, ଏଇଟା ବଢ଼େ ଛୋଟିଆ ଛୋଟିଆ ହେଇଯିବା ହୋ।
ଏଟା ତ ବଢ଼ିଆ ଲାଗିବ।
ଆଳୁ ଦିନ ପକେଇଦେବା, ଖସିଦବା ନାଇଁ?
ହଁ। ଦେମି?
ନାଇଁ, ଏକଲାଟା ଅଛି, ବନେଇବା ଲାଗି ଅସୁବିଧା ପାଇବେ। ବନେଇ ତ ଦେବି ବାକି ମୋ ଆଁ?
ତ ଖାଇବା ଭଲ ଲାଗବା। ଭଲ ଲାଗବା ଖାଇବା।
ଭଲ ଲାଗବା।
ହଁ, କେତେ ଦେଲ ଗା?
କେତେ ଟଙ୍କା?
7.5।
7500। ଆଁ, ଏ ଆମର ଲେକିନ୍ ଶସ୍ତା ହବ, ବୁଝିଲ?
ବନେଇছে କି ଦାଁତ ଆନଲେ, ଦୁଇ ଦାଁତ ଆଣିଛି। ନି ମାରଲେ ବି ଶସ୍ତା ଅଛି ଯେ, କିଛି ତମକୁ ମାଗା ନି ନା। ଇହାଦେ ଯେ ଦେଲା କେନ୍ ଜମ ଦେ, ନାହେଲେ ନି ଦେବି ଏତିକି।
ଓଜନ ହିସାବରେ, ଓଜନ ହିସାବରେ। ଓଜନ କରି ନା କି ହେନ୍ତି? କହିଲେ ଓଜନ କରି ନା ହେନ୍ତି ଗୋଟାଟା?
ଗୋଟାଟା ହେନ୍ତା 7500 ଦେଇଛେ।
ଏଇଟା କେତେ? ଏଇଟା 1000। ଏଇଟା କେତେ? 1000? ହଁ।
କହିଲା କି ହେଲା?
ଏଇଟା କେତେ ଲେଖା ମାମା? ଆଁ, ଏଇଟା କେତେ ଲେଖା? ହଁ। ଆଉ ଏ ଛୋଟଟା ସଫା?
ଛୋଟଟା?
ହଁ।
50।
50, ହଁ, 50 ଟଙ୍କା ଦିଅ, ଦିଅ, ଏଇଟା ଦିଅ 50 ଟଙ୍କା।
ଏଟା ପାଇ କର।
ହେଇଟା ଦିଅ, ହେଇ ଆଗଟା ଦିଅ, ଛୋଟିଆ ଛୋଟିଆ କଳା ପଲିଥିନ୍। ହଁ।
ଟଙ୍କା କେତେ ଟଙ୍କା ଗୋ? 20 ଟଙ୍କା।
ପିତା ନାଇଁ ଲାଗେ ତ?
ନାଇଁ ଲାଗେ। ଗୋଟେ ଖାଇ ଦେଖ।
ଖାଇ ଦେଖିବି? ନାଇଁ ଗୋ। ଦିଅ, ପଲିଥିନ୍ ଦିଅ। ସାଙ୍ଗମାନେ, ଏଇଟା ଗୋଟେ ହାଟରୁ ମୁଁ ଖାଲି ଶୁଖୁଆ ପାଇଲି, ଆଉ ଅଲଗା କିଛି ନାହିଁ। ବହୁତ ବଢ଼ିଆ ବଢ଼ିଆ କୁକୁଡ଼ା ଦେଲେ, ଦେଶୀ କୁକୁଡ଼ା, ଗଞ୍ଜା ଖାଲି, ଆଉ ସବୁ ପାରା ବି ମସ୍ତ ମସ୍ତ ଥିଲେ। ତ ଏକଲା ଅଛି, ଦୁଇ ଜଣ ଟେନସନ୍ ନାହିଁ ଗୋଟେ। ତାପରେ ମୋ 2 ପଏଣ୍ଟର ଅନଲୋଡ଼ିଂ, ଗୋଟେ ପଏଣ୍ଟରେ ବି ଟେନସନ୍ ନାହିଁ। ତ ଧରନା ପଳେଇ ଆସିଥା ହାତୀ ହେଇ ନାଇଁ ପାରିଲା ଚାଲ। ତାପରେ ରେଟ୍ ଗଜବ ରେଟ୍, ମାନେ ଅଧା କିଲୋ ଗୋଟେ କୁକୁଡ଼ା 350। ତ ଆମ ଆଡ଼େ ତ କିଲୋ 400 ଟଙ୍କା, ବଢ଼ିଆ ବଢ଼ିଆ ଗଞ୍ଜା। ତ ଦେଖନ୍ତୁ, ଏ ଥାନା, ବଙ୍ଗୋମୁଣ୍ଡା ଥାନା। ତ ଯିବା ଗାଡ଼ି ପାଖକୁ, ଅନଲୋଡ଼ିଂ ତ ଚାଲିଛି, ଦେଖାଯାଉ କେତେ ବାଟ ଗଲା ଯେ। ତ ସେମାନେ ଦେଖୁଥିବେ, ଅନଲୋଡ଼ିଂରେ କାମ ଚାଲିଛି ଅଲରେଡ଼ି। ପାଖାପାଖି ଏଇଠିର ମାଲ ଅଧା ହେଇଗଲା ନା, ଆଉ ବାକି ଅଛି। ତ ଚାଲି ଯାଉ, ଦୁଇ ଲାଇନ୍, ତିନି ଲାଇନ୍, ତିନି ଲାଇନ୍ ଖଣ୍ଡେ ଅଛି। କାହିଁ ବୋଇଲେ ଖରିଆର ଆଉ 18 କିଲୋମିଟର, ମୋତେ ଏଇଠୁ ଆଉ 18 କିଲୋମିଟର ଯିବାକୁ ପଡ଼ିବ। ତ ସେମାନେ ଦେଖନ୍ତୁ, କେତେ ବଢ଼ିଆ ମୌସମ ହେଇଛି, ଆକାଶଟା କେତେ ବଢ଼ିଆ ଲାଗୁଛି। ତାପରେ ଗୋଟେ ଦେଖନ୍ତୁ, ପାହାଡ଼ଟା ଆଉ ଟିକେ ମସ୍ତ ଲାଗୁଛି, ଆକାଶକୁ ଛୁଇଁନା ଅଛି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଆଜି ମୁଁ ଖରିଆର୍। ଆଉ ଖରିଆରୁ ସିନାପାଲି ଯିବା ରାସ୍ତା ଗୋଟେ ଛୋଟିଆ ପେଟ୍ରୋଲ ପମ୍ପ, ଯେଉଁଟାକି କିଷାନ ସେବା କେନ୍ଦ୍ର, ଯେଉଁଟା କିଷାନଙ୍କ ମାନେ ଚାଷୀବାଲାଙ୍କ ପେଟ୍ରୋଲ ପମ୍ପ, ତ କିଷାନ ସେବା କେନ୍ଦ୍ର। ତ ପହଞ୍ଚି ଯାଇଛି, ପାଲପୁଲି ରସି ଖୋଲି ଦେଇନା। ତ ଅନଲୋଡ଼ିଂ ଚାଲୁ ହେଇଗଲା। ଯେହେତୁ ଆଜି କିଛି ଏପର୍ଯ୍ୟନ୍ତ ଖାଇନି, ମାନେ ନାସ୍ତା ବି ହେଇନି କି ଭାତ ବି ଖାଇନି। ଟାଇମ୍ ବହୁତ ହେଇଗଲା ନା, ଟାଇମ୍ ଆସପାସ 2 ହେଇଗଲା ନା। ଟାଇମ୍ ନାହିଁ, ପାଗ ମୌସମ ଖରାପ ଅଛି, ଯେହେତୁ ଏକଲା ଅଛି, 2:20 ହେଇସାରିଲା ନା। ତ ଯେହେତୁ ମୌସମ ଖରାପ ଅଛି, ତ ଖାଲି ହେଇଗଲେ ମୋ ପାଇଁ ଭଲ। ମୁଁ ଯୁଆଡ଼େ ଯାଏ, ସେ ନବରଙ୍ଗପୁର ଯାଏ ୟା ରାଇପୁର ଯାଏ, ଯୁଆଡ଼େ ବି ଯାଏ, ସେଥିରେ ଦୁଃଖ ନାହିଁ। ବାକି ଖାଲି ହେଇଗଲେ ମୁଇଁ ବହୁତ ଖୁସି ହେଇଯିବି। ତ ଅଲରେଡ଼ି ପଏଣ୍ଟ ଲାଗିଗଲା ନା, ଗାଡ଼ି ଅଲରେଡ଼ି ଚାଲିଛି। ଆଉ ଦେଖୁଥିବେ, ଆପଣଙ୍କୁ ଦେଖେଇବି ଦେଉଛି ମିରର ଜଷ୍ଟ ଟିକେ ଟିକେ। ଦେଖୁଥିବେ, ସେ ଖାଲି ହେଉଛି, ସେ ମାଉସୀ ମାନେ ଖାଲି କରୁଛନ୍ତି। ତ ଏଠୁ ଖାଲି ଥିଲେ ମୋ ପାଲ ପୁଲି ତ ବେଣ୍ଟା ହେଇଛି, ବାକି ଡାଲ ଫାଲ ଲଗେଇନା ଗଲାବେଳେ ବାଟରେ କୋଉଠି ଖାଇବା ଅଛି। ଆଉ ନ ଗାଧେଇଲେ ବି ଚଳିବ, ଲେକିନ୍ ଖାଇଦେବା ଅଛି ଆଗ, ଯେହେତୁ ଭୋକ ହେଲା ନା। ତ ଚାଲନ୍ତୁ ବାହାରେ ଦେଖାଯାଉଛି, ବାହାରେ ଗୋଟେ ଥଣ୍ଡା ପାଣି ଅଛି, ଆଗ ପାଣି ଫ୍ୟାକ୍ଟ୍ରି ଅଛି, ପାଣି ନେବାର ବି ଅଛି, ପାଣିଟା ପିଇଦେବା। ଆଉ ଆସିଲା ବେଳକୁ ତ ରାସ୍ତା ଭିଡ଼ିଓ ବନେଇ ହେଲାନି, କ'ଣ ପାଇଁ ବୋଇଲେ ଯେଉଁ କାଲି ଯେଉଁ ଭିଡ଼ିଓଟା ଆମ ସେଭ୍ ଲାଗିଦେବେ, ସେଭ୍ ହେବା ଭିତରେ ବହୁତ ଟାଇମ୍ ଲାଗିଯାଉଛି, ଆସପାସ ଘଣ୍ଟା ପାଖାପାଖି ଲାଗିଯାଉଛି। ଯେହେତୁ 18 କିଲୋମିଟର ମାନେ କେତେ 20-22 ମିନିଟ୍ର ରାସ୍ତା, ତ ସେଥିଲାଗି ମୁଁ ଆଉ ବନେଇ ପାରିଲିନି। ତ ପହଞ୍ଚି ଯାଇ ଜାଗା ଉପରେ ଆଉ ଖାଇବି ହେଲାନି, କାହିଁ ବୋଇଲେ ଯେଉଁ ରାସ୍ତା ମୁଁ ଢୁକିଛି ସେଇଟା ହେଉଛି 1 ବଜେ ନୋ ଏଣ୍ଟ୍ରି ଖୋଲେ। ତ 1 ବଜେ ଭିତରେ ମୁଁ ଢୁକିଗଲି, ଆଉ ଖାଇବି କେଉଁଠି, ଜାଗା ନାହିଁ ଏମିତି। ତ ଏ ପାଖରେ କିଛି ନାହିଁ, ଯିବା ଦେଖିବା ଯଦି ଆଗ ଆଡ଼େ କେଉଁଠି ଦୋକାନ ଫୋକାନ ଅଛି, ଥଣ୍ଡା ଫଣ୍ଡା ଗୋଟେ ପିଇଦେବା, ତାପରେ ଆସିବା। ନହେଲେ ଯଦି ହୋଟେଲ ତ ନାହିଁ, ପଚାରିଛ ନା ହୋଟେଲ ନାହିଁ, କ'ଣ ହେବ ଦେଖାଯାଉ କେତେବେଳେ ନୋ ଏଣ୍ଟ୍ରି ଖୋଲୁଛି କି ନୋ ଏଣ୍ଟ୍ରି ରହୁଛି ଜାଣିନି ବି। ଯଦି ନୋ ଏଣ୍ଟ୍ରି ନାହିଁ ତ ପଳେଇବାର ଅଛି। ତ ଦେଖାଯାଉ କ'ଣ ହେଉଛି। ବାହାରିଲି ଏବେ, ଯିବା ବାହାର ଆଡ଼େ, ବାହାରିକିନା ଯେନ ନାସ୍ତା ଫାସ୍ତା, ନାସ୍ତା ତ ନାହିଁ, ଥଣ୍ଡା ଫଣ୍ଡା ଟିକେ ହେଲେ ପିଇଦେବା ଆଉ। ହଁ, ଦେଖ ତ ପାଣି। ଏଇ ଦିନ ଖାଲି ପାଣି ପିଇ ପିଇ ରହିବାର ଅଛି, ଯେହେତୁ ଖାଇବା ନାହିଁ। ତ ଦେଖାଯାଉ କେତେବେଳେ ସବୁ, ଆଉ ଅଳ୍ପ ମାଲ ତ ଅଛି, ଗାଡ଼ି ଖାଲି ଚାଲି ଅନଲୋଡ଼ିଂ ଚାଲିଛି। ତ ଆମେ ପଳେଇ ଆସିଲା ଦୋକାନ, ଆଉ ଦେଖ ତ ଥମ୍ସଅପ୍ ପଳେଇ ଆସିଲା, ଥମ୍ସଅପ୍ ଖାଇବା। ଆମେ ଆଜି ଖାଇବା ତ ନାହିଁ, ଥମ୍ସଅପ୍ ପାଣି। ଆଉ କେତେ ଟାଇମ୍ ରହିବି କେଜାଣି, ବହୁତ କଷ୍ଟ। ତ ସାଙ୍ଗମାନେ, ଫାଇନାଲି ଖାଲି ହେଇଗଲା, ଆଉ ଗାଡ଼ି ଷ୍ଟାଣ୍ଡ ମାରିଲେ ବାହାରିଲି। ମୋ ତ ଭୋକ ପ୍ରବଳ, ମୁଁ ଖାଇନି, ବାହାରକୁ ବାହାରେ ପହିଲା ଖାଇବି, ତାପରେ କଥାବାର୍ତ୍ତା। ତ ଚାଲନ୍ତୁ ଯିବା ଖରିଆଟା, ଆପଣଙ୍କୁ ଦେଖେଇଦେବି ଟିକେ। ତ ସାଙ୍ଗମାନେ, ଏଇ ହେଲା ସିନାପାଲି ରାସ୍ତା, ଯେଉଁଟାକି ମୁଁ ସିନାପାଲି ରାସ୍ତାରେ ଯାଉଛି, ବର୍ତ୍ତମାନ ଖରିଆର୍ ପହଞ୍ଚିବି। ଆଉ ଏଇ ଯେନ୍ ଭାଇ ଜଣକ ଯାଉଛନ୍ ଆଗ ଆଗ, ସେମାନେ ମୋତେ ଛାଡ଼ବା ଲାଗି ଯାଉଛନ୍, କାରଣ ଏଇ ନୋ ଏଣ୍ଟ୍ରି ସିନାପାଲି ରାସ୍ତା, ଖରିଆରୁ ସିନାପାଲି ଯିବା ରାସ୍ତା ନୋ ଏଣ୍ଟ୍ରି। ତ ସେମାନଙ୍କ ଜାଗା ନାହିଁ ଯେହେତୁ, ଏଥିଲାଗି ମୋତେ ନେଉଛନ୍ ଛାଡ଼ି। ଆଉ ତା ବାବୁ ବି ସେ ପୁଲିସ ବାଲା କଲ୍ କରିଦେଇଛି, ଫୋନ୍ କରିଦେଇଛି।
ବଢ଼ିଆ ଦିଶୁଛି। ତ ତାମାନେ ମୁଁ ତ ବାହାରିନା ପଳେଇ ଆସିଲି। ଆଉ ସେଠୁ ଆସିଲା ପରେ ବି ମୋତେ ହୋଟେଲରେ ମିଳୁନି, ଖାଲି ଚା ଦୋକାନରେ ମିଳୁଛି। ତ କ'ଣ ଖାଇବି, ମୋତେ ଚିନ୍ତା ଲାଗିଲାନା। ମୋତେ ଭୋକ ବି ପ୍ରବଳ ଇଆଡ଼େ। ଆମ ଗାଡ଼ିରେ କିଛି ନାହିଁ, କ'ଣ ଗୋଟେ ଖାଇଲେ ବି ଫାଷ୍ଟଫୁଡ଼ ଦୋକାନଟେ ଥିଲେ ଖାଇଦେଲେ ଭଲ ଲାଗନ୍ତା, କିଛି ନୁହେଁ ମିଳେ। ତ ଯାଉଛି ଯିବା ଆଗରେ ଦେଖୁଛି କୋଉଠି, ନହେଲେ ଚା ପାଣି ବି ପିଇବାକୁ ପଡ଼ିବ ଫେର। ଆଉ ତ ସେମାନେ ପଳେଇ ଆସିଲେ ଗୋଟେ ହୋଟେଲ। ତ ତାପରେ କିଛି ନାହିଁ, ଖାଲି ବିରିୟାନୀ ଅଛି, ଖାଲି ବିରିୟାନୀ ଅଛି। ତ ଆଉ ଭେଳା ନାହିଁ, ବିରିୟାନୀଟା ଖାଇଦେବା ଯେହେତୁ ଟାଇମ୍ ହେଇଗଲା ନା। ଆଉ ଦେଖୁଥିବେ ମୋ କାନ ପୁରା ଶୁଖିଯାଏନା, ପୁରା ହାଲତ ଖରାପ ହେଇଯାଇଛି। ଯାଅ ଭଗବାନଙ୍କ ଦୟା, ଦୁଇ ପଟ ଜାଗା ବି ଖାଲି କରିଦେଲି। ଆଉ ଏଠୁ ବାହାରିନା ଗଲା ଦେଖା କ'ଣ ବନାବନି ଟିକେ କରିବା ନା ହୋଟେଲରେ ଖାଇବା। ଚା କଲେ ଯେହେତୁ ମୋତେ ରାଇପୁର ଯିବା ଅଛି, ଇଆଡ଼େ ମାଲ କ୍ୟାନସଲ୍ ହେଇଗଲା। ମକା ଫକା ତ ନାହିଁ ନା, କହୁଛି ରେଟ୍ ଠିକ୍ ନାହିଁ ନା, ତ ସେଥିଲାଗି ମୁଁ ଚାଲିଲି ରାଇପୁର। ତ ସାଙ୍ଗେ ପଳେଇଲା ବିରିୟାନୀ, ତ ଯିବା ଖାଇଦେବା। ଭଲ ଲାଗୁଛି। ତ ସେମାନେ ରାଇତାକୁ ଜୁସ୍ଟା ମସ୍ତ ଅଛି। ଆଉ ହେଲା ନାହିଁ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତ ସେମାନେ ଦେଖନ୍ତୁ, ଚାରିତର ମାନେ କେତେ ମାନେ ଆକାଶକୁ ଲାଗିନା ବା କେତେ କେଡ଼େ କେଡ଼େ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼। ଆଉ ଏପଟେ ଦେଖନ୍ତୁ, ମାନେ ପୁରା ଆକାଶକୁ ଲାଗିନା ଅଛି ପାହାଡ଼। ତ ସେମାନେ ବିରିୟାନୀ ଖାଇଲେ ପୁରା ମଜା ଆସିଗଲା। ଆଉ ଏ ଯିବା ବାହାରିବା, ଯେହେତୁ ମୋତେ ରାଇପୁର ଯିବା ଅଛି, ତ ଟାଇମ୍ ଲାଗିବ। ତ କାହିଁ ବୋଲେ ମୋତେ ରାଇପୁର ଯିବାକୁ ପଡ଼ିବନି, ମୋତେ ରାଜିମା ଆଡ଼ୁ ଯଦି କିଛି ଫୁଟି ଫୁଟି ପ୍ରୋଗ୍ରାମ୍ ହେଇଯାଏ ତ କାଲିକି ଲୋଡ଼ ହେଇଯିବ ନା। ଟ୍ରାନ୍ସଫର୍ ସାଙ୍ଗେ କଥା ଲାଗିଛି, ତ ମୁଇଁ ବାଟ ଯାଏ କୁଆଡ଼େ ଖାଇନା ଶୋଇବାର ଅଛି। ତ ଚାଲନ୍ତୁ ଯିବା। ଆଉ ଦୁଇ ଦୁଇଟା ଯାଏ ଖାଲି କନା ଆସିଲା ପରେ ତ ନିହାତି ଓଦା ଲାଗିବ ହିଁ ଲାଗିବ, ଥକି ଯାଇକି। ତାପରେ ଅ ଟାଇମ୍ରେ ଖାଇଗଲା, ଟିକେ ଜଲ୍ଦି ଖାଇଥିଲେ ବି ଭଲ ଲାଗିଥାନ୍ତା, ନାଇଁ ହେଲା। ଆଉ ଚାଲ, ଯାହା ହେଲା ହେଲା, କିସ୍ମତ। ତ ସେମାନେ ଦେଖୁଥିବେ କେତେ ସୁନ୍ଦର ବନ୍ଧ ଅଛି, ବନ୍ଧକୁ ଲାଗିନା ପିଲାମାନେ ଗୋଟେ ତା ଗ୍ୟାଙ୍ଗ ପୁରା ବସିଛି। ଆଉ ବାଟ ପୁରା ସୁଲୁସୁଲିଆ ପବନ ମାରୁଛି, ଯେହେତୁ ପାହାଡ଼ ଅଛି, ଗୋଟେ ଅଲଗା ନଜାରା। ଆଉ ସାଙ୍ଗମାନେ ଦେଖନ୍ତୁ, ଭବାନୀପାଟଣାରୁ ଆମ ଖରିଆର ନୂଆପଡ଼ା ଯିବା ରାସ୍ତା, ଯୋଉଟାକି ରାଇପୁର ଲାଗି ରାସ୍ତା, ନଦୀ ମୁଣ୍ଡରୁ ବାହାର ଗାଡ଼ି, କେତେ ସୁନ୍ଦର ଭିଉ। ଆଉ ଏପଟେ ଦେଖନ୍ତୁ କେତେ ବଢିଆ ଡ୍ରେମ୍ ଅଛି, କେତେ ବଢିଆ ଲାଗୁଛି। ଖାଲି ଆମ ବଡ଼ ଗାଡ଼ି, ଛୋଟ ଗାଡ଼ି ଏଟା ଆଉ ବଡ଼ ବଡ଼ ମସ୍ତ ଗୋଟେ ଭିଡ଼ିଓ ଏଡିଟିଂ ଦେଖିଥାନ୍ତେ, କେତେ ବଢିଆ ହେଇଥାନ୍ତା। ଆଉ ଏପଟେ ପାହାଡ଼ ଦେଖନ୍ତୁ, ପାହାଡ଼ ତ ମନ ମୋହି ନଉଛି। ରାସ୍ତା ୟୁଟର୍ନ ଅଛି, ପୁରା କେତେ ବଢିଆ ଲାଗୁଛି।
ଯଦି କିଏ କେବେ ରାସ୍ତାରେ ଯାଇଛି, ମୋ ଭିଡ଼ିଓ ଦେଖୁଛି, ପ୍ଲିଜ୍ ଟିକେ କମେଣ୍ଟ କରିନା କହିଦିଅନ୍ତୁ ଆଉ ଜାଗାଟା ରାସ୍ତା କେମିତି ଅଛି। ପୁରା ନ୍ୟାଚୁରାଲ ଭିଉ, ତାଠୁ ତ ସୁନ୍ଦର ଏଇ ପାହାଡ଼। ଆଉ ପାହାଡ଼ରୁ ବୁଲିଲା ଆଉ କିଛି ଜିନିଷ ନାହିଁ। କେଡ଼େ ସୁନ୍ଦର ମଇଁଷି ଚରିନା ଘରକୁ ଫେରିଲେ, ସନ୍ଧ୍ୟା ହେଇଗଲା। ଟେ। ଇଏ ହଟିବେ ନାହିଁ। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଲା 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 ଲା। କେତେ ବଢିଆ ଲାଗୁଛି। ପେଣ୍ଡ୍ରା ବନ ବି ପେଣ୍ଡ୍ରା ବନ ଜାଗା ନା, ଖାଲି ସବୁଆଡ଼େ ପାଣି ପାଣି। ଆଉ ଯାଉଛ କେଡ଼େ ପାହାଡ଼ ଅଛି ସଡ଼କକୁ ଲାଗିକିନା। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଓମ୍ ଢାବା, ଯେଉଁଟାକି ମହାସମୁଦ୍ର ଯିବା ରାସ୍ତାରେ, ଯେଉଁଟାକି ଛତିଶଗଡ଼ରେ। ବାକି ଜାଗା ନା କ'ଣ ତ ଜାଣିନି, ବାକି ଜାଣିଛି ଓମ୍ ଢାବା ମାନେ, ବାକି ଜାଣିଛି, ଆଗରୁ ଖାଇଛି। ତ ଯିବା, ଖାଇଦେବା, ଶୋଇବା। ଆଉ ଏଠୁ ଉଠିବା ରାତି 3 ବଜେ ବାହାରିବା ରାଇପୁର। ମୋତେ କାହିଁ ବୋଲେ ରାଇପୁର ଡାକିଛନ୍ତି। ଆଉ କେଉଁ ଜାଗା କହିନାହାନ୍ତି, ବାକି ରାଇପୁର ଯିବା କହିଛନ୍ତି। ତ ଯିବା, ଖାଇଦେବା, ଶୋଇପଡ଼ିବାର ଅଛି। ତ ଦେଖୁଥିବେ ହୋଟେଲ ଲୋକେସନ୍ କେତେ ମସ୍ତ ଅଛି। बोलो, क्या सब्जी क्या होगा?
मिक्स वेज, चना मसाला, मटर पनीर, पनीर मसाला, भिंडी प्याज, करेला प्याज, गोभी आलू, गोभी मटर, मशरूम मसाला।
सेव भाजी, सेव भाजी।
सेव भाजी होगा।
दूध में?
हाँ।
हाँ, सेव भाजी दूध में।
एक फुल?
नहीं, हाँ भाई, अकेला हूँ।
नहीं होगा ना?
तो अंडा भुजी, अंडा भुजी।
हो जाएगा।
हाँ, अंडा भुजी सूखा में देना फिर।
हाँ।
ठीक है। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ରୁଟି କି ଅଣ୍ଡା ଭୁଜିଆ। ତ ଯିବା ଖାଇଦେବା ପାଇଁ। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଏଇଟା ଶୋଇବାର ଅଛି, ଯେହେତୁ ଟାଇମ୍ ବର୍ତ୍ତମାନ 9ଟା ବାଜି ବେଶୀ ହେଇନି। ତ ଏବେ ଶୋଇବି, ରାତି 3-4 ବଜେ ଉଠିନା ମୋତେ ରାଇପୁର ଯିବା ଅଛି। ତ ଏଠୁ 2 ଘଣ୍ଟା ରାସ୍ତା, ତ 3-4 ବଜେ ବାହାରିଲେ ଆରାମସେ ପହଞ୍ଚିଯିବା ଅଛି। କାହିଁ ବୋଲେ ଆଜି ଦିନ ଯାକ ମୁଇଁ ରସି ପାଲ କରିନା ବାଟି ଫାଟି ହେଇନା ବାହାରି ଥକି ଯାଇଛି, ତ ଆଉ ରହିହେବନି। ତାପରେ ରାତି ଅସୁବିଧା ହେଇଥିଲେ ଦେଖିଥିଲେ। ତ ସେମାନେ ରହିଲେ, ଭିଡ଼ିଓ ଲାଷ୍ଟ କଲେ। ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।